ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ ନୂଆ ଏକ ରେସିପି ନେଇ। ଆଜିର ରେସିପିଟି ବହୁତ ସୁନ୍ଦର ଟେଷ୍ଟି ରେସିପି ଅଛି, ନନଭେଜ୍ ରେସିପି। ତ ଆଜି ଆମେ ବନେଇବା ଗୋଟା ରୂପଚାନ୍ଦି ମାଛ ତରକାରୀ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୋ ସହିତ ଏମିତି ବନେଇ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ତରକାରୀଟା କେତେ ସୁନ୍ଦର ଆମର ହେଇଛି, କେତେ ସୁନ୍ଦର କଲରଫୁଲ୍ ହେଇଛି ଏବଂ ଟେଷ୍ଟି ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ପ୍ରଥମେ ଆମେ ମାଛକୁ କାଟି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଚାରିଟି ମାଛ ନେଇଛୁ। ଚାରୋଟି ମାଛ, ଗୋଟେ ଗୋଟେ ମାଛ 250 ଗ୍ରାମ ହେବ। ଚାରିଟା ମାଛ 1 କିଲୋ ମାଛ ଆମେ ନେଇଛୁ। ତ ପୁରା ଫ୍ରେଶ୍ ମାଛ ଅଛି, ଦେଶୀ ମାଛ, ଖାଇବା ତ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ମୋତେ ପ୍ରଥମେ ମାଛକୁ ଆମେ ଭଲ ଭାବେ କାଟିକି ସଫା କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ମାଛକୁ କାଟିକି ଆମେ ପରିଷ୍କାର କରିକି ଧୋଇକି ନେଇ ଆସିଛୁ। ଏବେ ଆମେ ଟିକେ ଛୁରୀରେ କଟ୍ ଲଗେଇକି, ଆଉ ଟିକେ କଟ୍ ଲଗେଇକି ତାକୁ ଆମେ ଲୁଣ ହଳଦୀ ଗୋଳେଇକି ରଖିବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଲୁଣ, ଲଙ୍କାଗୁଣ୍ଡ। ଏବେ ଭଲ ଭାବେ ଗୋଳେଇକି ସବୁ ଲଗେଇଦେବା। ଦେଖନ୍ତୁ, ରେଡ଼ି ହେଇଛି। ଏବେ ଆମେ ତାକୁ 15 ମିନିଟ୍, 10ରୁ 15 ମିନିଟ୍ ଛାଡ଼ିଦେବା ଏଇଭଳି। ତାପରେ ଆମେ ଆକୁ ଫ୍ରେଣ୍ଡସ୍, ଦେଖନ୍ତୁ କଢ଼େଇ ଆମର ଏବେ ତାତିଗଲାଣି। ଏବେ ଆମେ ତେଲ ଦେଇଦେଲେ। ଏବେ ଆମେ ମାଛକୁ ଗୋଟି ଗୋଟି କରି ଭାଜିଦେବା। ଯେହେତୁ ଚାରିଟା ମାଛ ଏକା ବେଳକେ ଭାଜିଲେ ହେବନି, ଆମେ ଗୋଟି ଗୋଟି କରି ଚାରିଥର କରି ମାଛକୁ ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜା ଆମର, ଦେଖନ୍ତୁ ମାଛ ଭଜା ଆମର ହେଇଯାଇଛି, ବାହାର କରିନେବା। ଆଉ ଏକ ମାଛକୁ ଭାଜିନେବା। ଆମେ ମାଛକୁ ବାହାର କରିନେବା। ଦେଖନ୍ତୁ, ସମସ୍ତ ମସଲାକୁ ଆମେ ଏବେ ପେଷ୍ଟ କରି ନେଇଛେ। ଏବେ ପିଆଜ ଆମର ନାଲି ହେଇଗଲାଣି। ଦେଖନ୍ତୁ, ପିଆଜ ଏବେ ଆମର ଅଧା ଅଧା ନାଲି ନାଲି ହେଇ ଆସିଲାଣି। ଏବେ ଆମେ ପେଷ୍ଟ ସବୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଏବଂ ଫିସ୍ ମସଲା। ଦେଇକି ଆମେ ଏବେ ଗୋଳେଇ ନେବା ଭଲ ଭାବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମସଲା ବି କେତେ ସୁନ୍ଦର ଭାବେ ହେଇଯାଇଛି, ତେଲ ପୁରା ଛାଡ଼ି ଯାଇଛି। ଏବେ ଆମର ପରଫେକ୍ଟ ମସଲା ହେଇଯାଇଛି। ଏପଟେ ମୁଁ ପାଣିକି ଗରମ କରି ରଖିଥିଲି, ଗରମ ପାଣିକି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରେଭି ଆମର କେତେ ସୁନ୍ଦର ଭାବରେ ଫୁଟିଗଲାଣି। ତ ଏବେ ଆମେ ମାଛ ଗୁଡ଼ିକୁ ସବୁ ତା ଦେହରେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଆମର ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ। ଏବେ ଆମେ ସେଥିରେ ଧନିଆ ପତ୍ର ଟିକେ ଦେଇଦେବା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।